ଜୟ ଜଗନ୍ନାଥ ଦୋସ୍ତ। ଆଜି ଫାର୍ଷ୍ଟ ଟାଇମ୍ ବର୍ଷା ହେଇଛି ଆମ ଗାଁରେ। ତ ଭାଇ, ମୁଁ ଯାଉଛି ଆମର ଜମି ଆଡ଼େ। ତ ଚାଲ ଯିବା ଆମର ଜମି ଆଡ଼େ, ଦେଖବା କ'ଣ ସବୁ ଅଛି, ସେସବୁ ଆପଣମାନଙ୍କୁ ସେୟାର କରୁଛି।
ଜମି ଆଡ଼େ ଗଲା ପରେ ଜଣା ପଡ଼ିବ ଯେ କ'ଣ ବର୍ଷା ହେଇଛି ଭାଇ। ଟିକେ ଟିକେ ହୁଡ଼ା ଗୁଡ଼ାକ ଛେକବାର ଅଛି। ପାଣି ନହେଲେ ତ ଧାନ ଚାଷ ହେଇପାରିବନି। ଫାଇନାଲି ଭାଇ, ଏବେ ମୁଁ ଛତା ଛତି ଧରଲି ଆର୍ ଚାଲିଲି ଜମି ଆଡ଼େ। ଆକ୍ଚୁଆଲି ଭାଇ ଦେଖ, ଏଇଟା ଛୋଟିଆ ରାସ୍ତାରେ କେମିତି ଯାଉଛି, କାଦୁଅ ରାସ୍ତାଟା। କ'ଣ କରବାରେ ଭାଇ, ନିଜ ଜମିକି ନ ଗଲେ ହେବନି। ଚାଲ ଆଗକୁ। ଆକ୍ଚୁଆଲି ଫାଇନାଲି ଭାଇ, ମୁଁ ଆମର ଜମି ପାଖରେ ପହଞ୍ଚି ଯାଇଛି। ତ ଏଇଟା ହେଲା ଆମର ଜମିର ଏରିଆଟା, ମୋର ପଛ ସାଇଡ଼୍ରେ ଅଛି ଆଉ ଏ ସାଇଡ଼୍ରେ କାମ ଗୁଡ଼ାକ କରିବି ଭାଇ। ଏଠି ପାଣି ଛେକିବି, ପାଣି ନ ଛେକିଲେ ହେବ। ଦୁଇ ଚାରିଟା ଖଣ୍ଡେ ଅଛି, ଏଇଟା ଛେକିବ। ଏ ଭାଇ, ତ କ୍ୟାମେରାମ୍ୟାନ୍ ତ ନାହିଁ ରେ ଭାଇ, ମୁଁ ଜଣେ ଏକା କ୍ୟାମେରାମ୍ୟାନ୍, ତ ଏଇ ଭିଡ଼ିଓଟା ଦେଖେଇ ହେବ ନାହିଁ। ଚାଲ, ଆକୁ ଛେକି ସାରିଲା ପରେ ଦେଖାଉଛି। ତ ଫାଇନାଲି ଭାଇ, ମୁଁ ଏଇ ଜମିର ହୁଡ଼ାଟା ଆହୁରି ଏଇ ଜମିର ହୁଡ଼ାଟା ଦୁଇଟା ଯାକ ଏଠି ପାଣିକୁ ଛେକିଦେଲି। ତ ଚାଲ, ଏବେ ଆମର ଦେଶୀ କାଙ୍କୁଡ଼ି ଅଛି, ତୋଲବା ଆମର ଦେଶୀ କାଙ୍କଡ଼ ଗୁଡ଼ାକ। ତ ଚାଲ ତୋଲବା, ନେଇକରି ଯିବା। ଏଇ ଜାଗାରେ ବି ଅଛି, ଚାଲ ତୋଲି କରି ଦେଖବା କେତେ ଖଣ୍ଡେ ବାହାରୁଛି। ଏଠି ପ୍ଲଟିଂ ଗୋଟେ ଅଣା ହେଇଛି ଭାଇ, ବାସ୍ 5-10ଟା ଖଣ୍ଡେ ହେଲେ ହେଇଯିବ। ତ ଆକ୍ଚୁଆଲି ଭାଇ, ଏଇ ସାଇଜ୍ ହେଇଛି। ଚାଲ ଟୋଲବା କେତେଟା ଖଣ୍ଡେ। ଏଇଟା ହେଲା ଭାଇ ଆମର ଦେଶୀ କାଙ୍କୁଡ଼ି। ଦେଖ, ଟେଷ୍ଟ କେତେ ଲାଗିବ ସାର୍ ତରକାରୀଟା। ତ ଫାଇନାଲି ଭାଇ, ଏତେ ହେଇଯିବ କାଙ୍କଡ଼ଟା ତରକାରୀ। ତ ଯିବା ଆହୁରି ଘରକୁ ଯିବା, ଆହୁରି କ'ଣ କରିବା, କାମ ତ ସରିଲା ଆହୁରି କି। ଚାଲ। ଭାଇ, ଆଜିର ଭିଡ଼ିଓ ଏଠି ଦି ଏଣ୍ଡ କରୁଛି। ବାଏ।